ପିଲାମାନେ, ସାଇରାମ। ଆଚ୍ଛା ପିଲାମାନେ, କହିଲ ଏବେ କି ମାସ ଚାଲିଛି? ଏବେ କାର୍ତ୍ତିକ ମାସ ନା ନାଇଁ? ଘରେ ତମର ସବୁ ଯଦି ଜେଜେବାପା ଜେଜେମା ଥିବେ, ମା ବାପା ସବୁ ସକାଳୁ ସକାଳୁ ଉଠିକିରି କଣ କରୁଛନ୍ତି? ସକାଳୁ ଉଠିକିରି ଦାଣ୍ଡ ଫାଣ୍ଡ ଓଳଉଛନ୍ତି ଆଉ ଗାଧେଇ ପାଧେଇକିରି ଠାକୁରଙ୍କ ପାଖକୁ ଯାଉଛନ୍ତି, ନାଇଁ କି? ଏଇଟା ହଉଛି ଗୋଟେ ଧର୍ମ ମାସ। ଆଚ୍ଛା କହିଲ, ଏଇ ମାସରେ କାହାକୁ ପୂଜା କରାଯାଏ? କାହାକୁ ପୂଜା କରାଯାଏ? ତମମାନେ ଦେଖିଥିବ, ତମ ବାବା ମା ମାନେ ସବୁ ଯାଉଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି। କିନ୍ତୁ ଯୋଉମାନେ ହବିଷ ପାଳନ୍ତିନି କି, ହବିଶାଳୀ ମାନେ ଚଉରା ମୂଳରେ ସବୁ ପୂଜା କରନ୍ତି। ତମେ ବି ଯେତେବେଳେ ପଞ୍ଚୁକ 5 ଦିନ ଆସିବ, ଚଉରା ମୂଳରେ ପୂଜା କରିବ, ନାଇଁ? ତେଣୁ ସେଇ ସମୟରେ କାହାକୁ ପୂଜା କରାଯାଏ ଜାଣିଛ? ଏଇ ସମୟରେ ଆଉ ରାଧା କୃଷ୍ଣଙ୍କୁ ପୂଜା କରାଯାଏ। ବୁଝିପାରିଲ ନାଇଁ? ରାଧା କୃଷ୍ଣଙ୍କୁ ପୂଜା କରାଯାଏ। ତାହେଲେ କହିଲ ପିଲେ, ଆମର କୃଷ୍ଣ ଯିଏକି ଜଣେ ଭଗବାନ ବୋଲି ଆମେ ତମମାନେ ଜାଣିଛ ନା, ସେ କୃଷ୍ଣ ଥିଲେ ଭଗବାନ ବୋଲି, ନାଇଁ କି? ତାହେଲେ ସେ କୋଉ ଯୁଗରେ ଥିଲେ? ସିଏ ଥିଲେ ଦ୍ୱାପର ଯୁଗରେ, ନାଇଁ? ଦ୍ୱାପର ଯୁଗର ଲୀଳାମୟ ପୁରୁଷ, ଅବତାରୀ ପୁରୁଷ ଥିଲେ ଶ୍ରୀକୃଷ୍ଣ। ତେଣୁ ସେହି ଦ୍ୱାପର ଯୁଗରେ ଗୋଟାଏ ବିରାଟ ବଡ ଯୁଦ୍ଧ ହେଇଥିଲା, ନାଇଁ ପିଲାମାନେ? ସବୁଠାରୁ ବଡ ଯୁଦ୍ଧ ହେଇଥିଲା, ଯୋଉଟା କି 17 ଦିନ ଅଧେ ପର୍ଯ୍ୟନ୍ତ ହେଇଥିଲା। ସେଟା କି ଯୁଦ୍ଧ? ସେଟା ହଉଛି ମହାଭାରତ ଯୁଦ୍ଧ। କେତେ କଣ ଘଟିଛି ଦ୍ୱାପର ଯୁଗରେ, କିନ୍ତୁ ସେଇ ଯୋଉ ମହାଭାରତ ଯୁଦ୍ଧ ହେଲା କାହା କାହା ଭିତରେ? କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା, ନାଇଁ? ଦୁର୍ଯ୍ୟୋଧନ କଣ କଲା? ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ତାଙ୍କର ଅଧିକାର ଦେଲାନି। ତେଣୁ ତାଙ୍କୁ ପୁଣି ପଶା ଖେଳରେ, ଯୋଉ ଶକୁନି, କପଟି ଶକୁନି ପଶା ଖେଳରେ ହରେଇକିରି ତାଙ୍କୁ ବନବାସକୁ ପଠେଇଦେଲା। ତେଣୁ ବନବାସରୁ ଆସିଲା ପରେ ବି ତାଙ୍କର ଅଧିକାର ଥିଲା, ମାନେ ହସ୍ତିନାପୁରରେ ତାଙ୍କର ଅଧା ରାଜ୍ୟର ଅଧିକାର ଥିଲା ପାଣ୍ଡବ ମାନଙ୍କର। କାରଣ କୌରବ ପାଣ୍ଡବ ସେ ଦୁଇ ଭାଇ ଥିଲେ। ପଣ୍ଡୁ ଧୃତରାଷ୍ଟ୍ରଙ୍କର ଥିଲେ ଭାଇ, କିନ୍ତୁ ତାଙ୍କୁ ସେ ତାଙ୍କ ଅଧିକାରରୁ ବଞ୍ଚିତ କଲେ। ତେଣୁ ବଞ୍ଚିତ କଲା ପରେ ସେତିକି ତ ଖାଲି କଲେନି, ବଞ୍ଚିତ କଲେ, ତଥାପି ବି ପାଣ୍ଡବମାନେ ଯୁଦ୍ଧ ନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ନାଇଁ? ତେଣୁ ଶେଷରେ ଭଗବାନ କୃଷ୍ଣ, ଯିଏ ସ୍ୱୟଂ ଭଗବାନ, ସିଏ ବି କେମିତି ଶାନ୍ତିଦୂତ ହେଇକିରି ଆସିଥିଲେ, କେମିତି ଏ ଯୁଦ୍ଧକୁ ବନ୍ଦ କରିବା ବୋଲି। ତେଣୁ ସେଠି କଣ କରିଥିଲେ ପିଲାମାନେ? ତମେ ଯେତେବେଳେ ମହାଭାରତର ସିରିଏଲ ଯଦି ଦେଖିଥିବ,
ସେତେବେଳେ ଦେଖିଥିବ କେମିତି ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ବନ୍ଦୀ କରିବ ବୋଲି କହିଥିଲା।
ଶାନ୍ତି ପ୍ରସ୍ତାବ ଯେତେବେଳେ ସେ ପକେଇଲେ ଯାଇକିରି, କେମିତି ବିଦୁର ଘରେ ଖାଇଲେ, ସେ କେମିତି ତାଙ୍କୁ ମାନେ ତାଙ୍କ ମନ କିଣିବା ପାଇଁ କେମିତି ନିଜେ ଖାଦ୍ୟ ପ୍ରସ୍ତୁତ କଲା, କିନ୍ତୁ ଭଗବାନ ଯାଇକିରି କେମିତି ବିଦୁର ଘରେ ଶାଗ ଭଜା ଖାଇଥିଲେ, ତମମାନେ ଦେଖିଥିବ। ତେଣୁ ଭଗବାନ ଭକ୍ତଙ୍କୁ କେତେ ଭଲ ପାଆନ୍ତି, ଭାବ ମାନେ ଭାବପ୍ରିୟ ଠାକୁର ସେ। ତେଣୁ ସେତେବେଳେ ଦୁର୍ଯ୍ୟୋଧନ କଣ କଲା? କୃଷ୍ଣଙ୍କୁ ବାନ୍ଧି ପକେଇବ ବୋଲି ଚେଷ୍ଟା କଲା। ସେଇଟା ବହୁତ ବାଧିଥିଲା କୁନ୍ତୀଙ୍କୁ। ମାତା କୁନ୍ତୀ, ଜଣେ ବହୁତ ମହିୟସୀ ମହିଳା ମାତା କୁନ୍ତୀ ସେଇ ସମୟର, ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଯେତେବେଳେ ଭଗବାନଙ୍କୁ ବାନ୍ଧିବ ବୋଲି ଦୁର୍ଯ୍ୟୋଧନ କହିଲା, ସେ ସେଇଠୁ ପ୍ରତିଜ୍ଞା କଲେ। କାରଣ ତାଙ୍କ ପୁଅମାନେ ତାଙ୍କ କଥା ସବୁ ମାନୁଥିଲେ, ପାଣ୍ଡବମାନେ ବହୁତ, ମାତା ଯାହା କହିବେ ସେ କରିବେ। ତେଣୁ ସେତେବେଳେ ହିଁ ଆମ ମାତା କୁନ୍ତୀ ପ୍ରତିଜ୍ଞା କରିଥିଲେ, ନାଇଁ, ପାଣ୍ଡବମାନଙ୍କୁ ଯାଇକିରି କହିଲେ, ତମେ ଯୁଦ୍ଧ କର। ଏଇ ଯୋଉ ପାପୀ ମାନେ, ଦୁର୍ଯ୍ୟୋଧନ, ଦୁଶାସନ, ଏଇ ଯୋଉ କୌରବର ଯୋଉ ପାପୀ ମାନେ ଯଦି ବଞ୍ଚି ରହିବେ, ତାହେଲେ ସମାଜରେ ବହୁତ କ୍ଷତି ହବ। ତେଣୁ ତମେ ଯୁଦ୍ଧ କର, ସେମାନେ ନିଧନ ହୁଅନ୍ତୁ। ତେଣୁ ଯାହା ହଉ, ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ମହାଭାରତ ଯୁଦ୍ଧ ସମୟରେ ଆଉ ତମେ ଦେଖିଥିବ, ଅର୍ଜୁନ ସବୁଠାରୁ ଯେ ଗାଣ୍ଡିବଧାରୀ ଅର୍ଜୁନ ଥିଲେ, ପୁରା ଧନୁର୍ଧାରୀ ଥିଲେ। ତାଙ୍କ ଗାଣ୍ଡିବ ଟଙ୍କାରେ ପୁରା ଥରହର ହେଇଯାଉଥିଲା ସେତେବେଳେ ପୃଥିବୀ। ତେଣୁ ସେତେବେଳେ ସେଇ ଅର୍ଜୁନଙ୍କ ରଥର ସାରଥୀ ଥିଲେ ଭଗବାନ କୃଷ୍ଣ। ତେଣୁ ଆସିଲେ ଅର୍ଜୁନ ଯେତେବେଳେ, ମାନେ କୌରବ ପାଣ୍ଡବ ଦି ଦଳ ହେଇକିରି ଅଛନ୍ତି, ଯେତେବେଳେ ସମସ୍ତଙ୍କୁ ଦେଖିଦେଲେ ସେଠି, ଏପଟେ ଅଛନ୍ତି କୋଉଥିରେ, କୌରବ ଦଳରେ ତାଙ୍କରି ପିତାମହ ଭୀଷ୍ମ ଥିଲେ, ତାଙ୍କର ଯିଏ ପତି ଗୁରୁ, ମାନେ ତାଙ୍କୁ ସବୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, କୁଳଗୁରୁ କୃପାଚାର୍ଯ୍ୟ ଥିଲେ, ଏମିତି ତାଙ୍କର ବହୁତ ମାମୁଁ ଶଲ୍ୟ ଥିଲେ। ତାଙ୍କୁ ଯେତେବେଳେ ଦେଖିଲେ, ତାଙ୍କର ମୋହ ଆସିଲା, ନାଇଁ କି? ତେଣୁ ମୋହ ଆସିଲା ପରେ ଏଣେ ଯୁଦ୍ଧ କରିବେ ବୋଲି ପ୍ରତିଜ୍ଞା କରିକି ଆସିଥିଲେ ମାଙ୍କ ପାଖରେ। କିନ୍ତୁ ସେତେବେଳେ କଣ କଲେ? କହିଲେ, ନାଇଁ, ମୁଁ ଆଉ ମୋଟେ, ଭଗବାନଙ୍କୁ କହିଲେ, ମୁଁ ମୋଟେ ଯୁଦ୍ଧ କରିବିନି। ତାଙ୍କର ମୋହ ଆସିଗଲା। ତାମାନେ ଇଏ ମୋର ପିତାମହ, ଇଏ ମୋର ଗୁରୁ, ଇଏ ମୋର ମାମୁଁ, ଇଏ ମୋର ପୁତୁରା, ମୁଁ ଏମିତି ଏମାନଙ୍କୁ କେମିତି ମାରିବି? ବା ଏମାନଙ୍କୁ ମାରିକିରି ମୁଁ ଯଦି ଯୁଦ୍ଧ ଜୟ କରିବି, ତାହେଲେ ସେ ଯୁଦ୍ଧରେ ମୋର କଣ ମିଳିବ ମତେ? ମୁଁ ଯଦି ରାଜ୍ୟରେ ରହିବି, ଏମାନେ ସବୁ ମରିଯିବେ, ସେ ରାଜ୍ୟକୁ ମୁଁ କେମିତି ଭଲରେ ଭୋଗ କରିପାରିବି? ତେଣୁ ପୁରା ମନା କରିଦେଲେ। ତାଙ୍କର ଆସିଲା ବିଷାଦ, ଅର୍ଜୁନଙ୍କ ମନରେ ବିଷାଦ ଆସିଲା, ଦୁଃଖ ଆସିଲା। ତେଣୁ ଯେତେବେଳେ ସେ ଯୁଦ୍ଧ କରିବାକୁ ମନା କରିଦେଲେ, ଯୁଦ୍ଧ ତ ନିଶ୍ଚିତ ହବ, ଅବସମ୍ଭାବୀ ଯୁଦ୍ଧ। କାରଣ ଯୁଦ୍ଧ ନହେଲେ ଅଧର୍ମର ବିନାଶ ହବନି। ଏମାନେ ସବୁ ଅଧର୍ମୀ ଯୋଉମାନେ ଥିଲେ ମାନେ କୁରୁବଂଶରେ, ସେମାନେ ମରିବେନି।
ତେଣୁ ସେଥିପାଇଁକା ଭଗବାନ କଣ କଲେ, ତାଙ୍କୁ ସେତେବେଳେ ତାଙ୍କ ମନ ଭିତରେ ଯୋଉ ମୋହ ଥିଲା ନାଇଁ, ସେଇ ମୋହକୁ ଦୂର କରିବା ପାଇଁ, ତାଙ୍କର ଯୋଉ ଆସକ୍ତି ଥିଲା ତାକୁ ଦୂର କରିବା ପାଇଁ କଣ କରିଥିଲେ ପିଲାମାନେ? ଗୋଟେ ଜ୍ଞାନ ଦେଇଥିଲେ ସେତେବେଳେ ଭଗବାନ କୃଷ୍ଣ। ତାକୁ ଆମେ କଣ କହିଲ? ସେଇଟା ହଉଛି ଗୀତା ରୂପକ ଅମୃତ, ଯୋଉଟା କି ସେଠି ଅର୍ଜୁନଙ୍କୁ ସେ ପାନ କରେଇଥିଲେ। ତେଣୁ ଯୋଉ ଗୀତା ରୂପକ ଅମୃତ ପାନ କଲା ପରେ ସେଠି ଅର୍ଜୁନ ଶେଷରେ କହିଥିଲେ ଭଗବାନଙ୍କୁ, ହଁ, ଆପଣ ଯାହା କହିବେ ମୁଁ ମାନିବି। ତାମାନେ ଏତେ ମୋହ ଭଙ୍ଗ କରିଦେଲା ତାଙ୍କର। ତାମାନେ ଯିଏ ଏତେ ମୋହାସକ୍ତ ହେଇ ପଡିଥିଲେ, ତେଣୁ ସେଇ ଗୀତାକୁ ଶ୍ରବଣ କଲା ପରେ ତାଙ୍କର କେମିତି ମୋହ ଭଙ୍ଗ ହେଇଯାଇଥିଲା। ତେଣୁ ପିଲାମାନେ, ଆଜି ଆମେ ତମମାନେ ସେଇଟା ନିହାତି ଆମର ଜୀବନ ଉପଯୋଗୀ ଗ୍ରନ୍ଥ ସେ। ତାମାନେ ଅର୍ଜୁନଙ୍କୁ ମାଧ୍ୟମ କରିକିରି ହିଁ ସେ ଗ୍ରନ୍ଥଟା ଆମର ଆସିଛି ସଂସାରକୁ। ଯେମିତି ଆମର ଭାଗବତ, ତମେ ଭାଗବତ ଶୁଣିଥିବ, ଆମ ଘରେ ଘରେ ଅତି ପରିଚିତ ହଉଛି ଭାଗବତ ଗ୍ରନ୍ଥ। କାହିଁକି? ତାମାନେ ସେଇଟା ଆମର ମାନେ ଆମ ଜୀବନକୁ ଉଦ୍ଧାର, ଏଇ ଭବସାଗରରୁ ଆମକୁ ଉଦ୍ଧାର କରିବାର ଗ୍ରନ୍ଥ ହଉଛି ଭାଗବତ। ସମସ୍ତଙ୍କ ଘରେ ଆଗରୁ ଆମର ଭାଗବତ ଟୁଙ୍ଗି ଥିଲା, ଯୋଉଟା ଏବେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତେଣୁ ସେଇ ଭାଗବତକୁ କିଏ କାହାକୁ କହିଥିଲା? ଭାଗବତକୁ ଆମର ଯୋଉ ପରୀକ୍ଷିତ ଅର୍ଜୁନ ବା ସେଇ ପାଣ୍ଡବଙ୍କର ଯୋଉ ଶେଷ ବଂଶଧର ଥିଲେ ପରୀକ୍ଷିତ। ତେଣୁ ସେଇ ପରୀକ୍ଷିତ ମାନେ ତାଙ୍କୁ ବି ଗୋଟେ ଏତେ ଧର୍ମପରାୟଣ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ, କିନ୍ତୁ ତାଙ୍କର ବି ସେମିତି ଆମର ସମସ୍ତଙ୍କର ଯେମିତି ଆଲୁଅ ପରେ ଅନ୍ଧାର ଥାଏ, ଭଲ ପାଖରେ ସେମିତି ମନ୍ଦ ନିଶ୍ଚିତ ଥିବ। ତେଣୁ ସେ ବି ଗୋଟେ ଋଷିଙ୍କ ଗଳାରେ କେମିତି ସର୍ପ ଗୁଡେଇଥିଲେ, ତାଙ୍କ ପୁତ୍ର ତାଙ୍କୁ ଅଭିଶାପ ଦେଇଥିଲା। ତେଣୁ ଅଭିଶାପକୁ ମାନେ ଫଳବତୀ ତ ନିଶ୍ଚିତ ହବ, 7 ଦିନ ଭିତରେ ତାଙ୍କୁ ତକ୍ଷକ ଦଂଶନ କରିବ, ସେ ମରିବେ ବୋଲି ଅଭିଶାପ ପାଇଥିଲେ। ତେଣୁ ସେଇ ସମୟରେ ଚିନ୍ତା କଲେ, ମୁଁ କେମିତି ଏଇ ଯୋଉ ଦିନ ଏତିକି ଭିତରେ ମୁଁ କେମିତି ମୁକ୍ତି ପାଇବି। ତେଣୁ ସେଇଠି ଆମର ତମେ ଜାଣିଥିବ, ମହର୍ଷି ଆମର ଯେ ଅତି ବ୍ରହ୍ମନିଷ୍ଠ ଥିଲେ, ବ୍ରହ୍ମର୍ଷି ଥିଲେ, ସେ ହଉଛନ୍ତି ଆମ ଶୁକଦେବ, ଭଗବାନ ବ୍ୟାସଙ୍କର ମାନେ ଭଗବାନଙ୍କର ଅବତାର ଗୋଟେ ଥିଲେ ଭଗବାନ ବ୍ୟାସ, ଯେ କି ଏଇ ମହାଭାରତ ବା ଗ୍ରନ୍ଥକୁ ରଚନା କରିଥିଲେ। ତେଣୁ ସେହି ବ୍ୟାସଦେବଙ୍କର ପୁତ୍ର ହେଲେ ଶୁକଦେବ। ତାଙ୍କୁ ସେ ଭାଗବତ ଶ୍ରବଣ କରିଥିଲେ। ଯୋଉ ଭାଗବତ ସେ ଶ୍ରବଣ କରିଥିଲେ, କେତେ ମୁନି ଋଷି ସେତେବେଳେ ଆସିକି ସମସ୍ତେ ଶ୍ରବଣ କରିଥିଲେ। ତେଣୁ ମାଧ୍ୟମ ଥିଲେ ସେଠି କିଏ? ସେ ରାଜା ପରୀକ୍ଷିତ। ତେଣୁ ସେଇ ଭାଗବତଟା ତାଙ୍କରି ମାଧ୍ୟମରେ ଆମ ସଂସାରକୁ ଆସିଲା। ଠିକ ସେମିତି ଏଇ ଯୋଉ ମାନେ ଶ୍ରୀମଦ୍ ଭଗବତ ଗୀତା, ଯୋଉଟା କି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନ ନିଜେ ତାକୁ ମୁହଁରେ କହିଛନ୍ତି। ତେଣୁ ସେହି ଗୀତା ଅର୍ଜୁନଙ୍କୁ ମାଧ୍ୟମ କରିକିରି ଆମ ମାନଙ୍କ ପାଖକୁ ଆସିଲା। କାରଣ ଦ୍ୱାପର ଯୁଗ ପରେ ଆସିଲା କଳି ଯୁଗ। ତେଣୁ ଭଗବାନ ଦେଖିଲେ କଳିଯୁଗର ଲୋକମାନେ ଏତେ ପଥଭ୍ରଷ୍ଟ ହେବେ, ଏତେ ମୋହାସକ୍ତ ହେବେ, ତେଣୁ ଏତେ ଅନ୍ୟାୟୀ ହେବେ, ତେଣୁ ତାଙ୍କ ପାଇଁ ଏଇ ଯୋଉ ଅମୂଲ୍ୟ ଗ୍ରନ୍ଥଟି ଯଦି ତାଙ୍କ ପାଖକୁ ନଯାଏ, ଯଦି ସେମାନେ ତାକୁ ପାଠ କରିବେ, ତାହେଲେ ତାଙ୍କ ମନ ଭିତରେ ଯୋଉ ଅଜ୍ଞାନତା ଥିବ, ଯୋଉ ମୋହ ଥିବ, ସେ ନିଶ୍ଚିତ ଅର୍ଜୁନଙ୍କର ଯେମିତି ଦୂର ହେଲା, ତେଣୁ ତାଙ୍କର ବି ଦୂର ହବ। ତେଣୁ ଅର୍ଜୁନଙ୍କୁ ମାଧ୍ୟମ କରିକିରି ଭଗବାନ ଏଇ ଯୋଉ ଗୀତା ରୂପକ ଅମୃତ ପୁସ୍ତକଟି ବା ମହାକାବ୍ୟଟି ଆମମାନଙ୍କ ପାଇଁ, କଳିଯୁଗର ସମସ୍ତ ମାନବମାନଙ୍କ ପାଇଁକା ସେ ଦେଇଛନ୍ତି। ତେଣୁ ଆଜି ଆମେ ସେହି ଗୀତା ବିଷୟରେ ଟିକେ ଆଗ ଜାଣିବା। ତାପରେ ଗୀତାର ଗୋଟିଏ ଶ୍ଲୋକ, ଯୋଉଟା କି ତମ ପାଇଁକା ଉପଯୋଗୀ, ତମର ବାଲ ବିକାଶର କୋର୍ସରେ ବି ଅଛି। ତେଣୁ ସେଇ ଗୀତାର ଗୋଟିଏ ଶ୍ଲୋକ ମୁଁ ତମକୁ ବୁଝେଇବି। ତାହେଲେ ପିଲାମାନେ, ଗୀତା ଶବ୍ଦ ଟିକେ ଓଲଟେଇ ଦେଲେ କଣ ହବ କହିଲ? ଗୀତା ଶବ୍ଦକୁ ଓଲଟେଇ ଦେଲେ ହଉଛି ତାଗି। ତାଗି ଅର୍ଥ ତ୍ୟାଗୀ ହେଲା। ତେଣୁ ଦେଖ, ସେ ଶବ୍ଦରୁ କେମିତି ଆମେ ଗୀତା ବହିଟାର ଅର୍ଥ ପ୍ରକାଶ ପାଇଯାଉଛି। ତେଣୁ ଗୀତାର ଯୋଉ ତ୍ୟାଗୀ ଅର୍ଥ, ଗୀତାର ଯେତେ ସବୁ ଶ୍ଲୋକ ଅଛି, ତାର ଯଦି ଭାବାର୍ଥକୁ ଆମେ ବୁଝିବା, ତାର ଅନ୍ତରାର୍ଥକୁ ବୁଝିବା, ସବୁଥିରେ କେବଳ ଗୋଟିଏ ଜିନିଷ ଅଛି, ସେଇଟା ହଉଛି ତ୍ୟାଗ। ବୁଝିଲ ପିଲେ? ତେଣୁ ତ୍ୟାଗ ନହେଲେ ଆମେ କୌଣସି ଜିନିଷ ବା ଆମର ଭଲ ଫଳ କେବେ ବି ମିଳିବନି। ଆମେ ଯୋଉ ଅମୃତକୁ ପାଇବା ବୋଲି ଆଶା କରିବା, ତାହେଲେ ଆମକୁ ତ୍ୟାଗ ନ କଲେ ମିଳିବନି। ଗୋଟେ ସାଧାରଣ ଉଦାହରଣଟେ ଦେଖୁନ, ଆମେ ପ୍ରତିଦିନ, ତମେ ଛୋଟ ଅଛ, ପ୍ରତିଦିନ ଯଦି ତମେ ମଳମୂତ୍ର ତ୍ୟାଗ ନ କରିବ, ତାହେଲେ ତମ ଦେହ ଭଲ ରହିବ କି? ସ୍ୱାସ୍ଥ୍ୟ ଭଲ ରହିବ କି? ତମକୁ ନିଶ୍ଚିତ ରୋଗ ହବ, ଦେହ ଖରାପ ହବ, ତମକୁ ଖାଇବାକୁ ଇଚ୍ଛା ହବନି। ଆଉ ଯେତେବେଳେ ତମେ ମଳମୂତ୍ର ବା ତମର ପରିଷ୍କାର ହେଇଯାଏ, ପେଟ ସଫା ହେଇଯାଏ, ତମକୁ କେତେ ଭଲ ଲାଗେ। ତେଣୁ ସେଇଟାକୁ ବି ତମେ ତ୍ୟାଗ କରୁଛ। ତେଣୁ ତ୍ୟାଗରେ ହିଁ, ଏଇ ଛୋଟ କଥାଟିକୁ ତମେ ଦେଖ, ତ୍ୟାଗରେ ହିଁ ଆନନ୍ଦ ଅଛି। ତେଣୁ ଆମର ବେଦରେ ପରା ଲେଖା ଅଛି, ତ୍ୟାଗେଇ ନେଇକି ଅମୃତତ୍ଵ ମାନସୁ। ତେଣୁ ତ୍ୟାଗ ଦ୍ୱାରା ଆମେ ଅମୃତତ୍ଵ ପ୍ରାପ୍ତ ହୁଏ। ତେଣୁ ଏଇ ଯୋଉ ଗୀତା ରୂପକ ଅମୂଲ୍ୟ ଗ୍ରନ୍ଥଟି ଅଛି, ସେଇଟାକୁ ଆମକୁ କଣ ଶିଖଉଛି ସେ? ସେ ଖାଲି ସବୁଥିରେ ଆମକୁ କେବଳ ତ୍ୟାଗ କରିବା ଶିଖେଇଛି। ତେଣୁ ମନୁଷ୍ୟର ଜନ୍ମ ହିଁ ସେଇଟା ତ୍ୟାଗ କରିବା ପାଇଁ।
ସେ ଯେତେବେଳେ ସଂସାର ପାଇଁ କିଛି ତ୍ୟାଗ ନ କରିବ, ତାହେଲେ ତାର ଯୋଉ ଜୀବନର ଲକ୍ଷ୍ୟ, ଯେମିତି ଆମର ନଦୀର ଲକ୍ଷ୍ୟ କଣ ପିଲାମାନେ? ନଦୀଟେ ତଳକୁ ବହି ବହି ଯାଏ। ସେ ବହି ବହି ଯାଇକିରି କୋଉଠି ମିଶେ? ସମୁଦ୍ରରେ ମିଶେ। ସମୁଦ୍ରରେ ମିଶିବା ପୂର୍ବରୁ ତାର କେତେ ନାଁ ଥାଏ। କାହା କିଏ କୋଉ ନଦୀକୁ ଆମେ ଗଙ୍ଗା କୁହେ, କାହାକୁ ଯମୁନା କୁହେ, କାହାକୁ ବ୍ରହ୍ମପୁତ୍ର କୁହେ, ବିଭିନ୍ନ ନାମରେ ନାମିତ ହେଇଥାଏ। ଗଲାବେଳେ କୁଳୁକୁଳୁ ହେଇକିରି ସେ କେତେ ତାର କୂଳ ଲଙ୍ଘନ କରି ମାଡ଼ିଯାଏ। କିନ୍ତୁ ଯେତେବେଳେ ଯାଏ ସମୁଦ୍ରରେ ମିଶିଯାଏ, ନା ତା ନା ଗଙ୍ଗା ଥାଏ ନା ଯମୁନା ଥାଏ। ସେ ସମୁଦ୍ରର ଜଳ ସହିତ ଏକାକାର ହେଇଯାଏ ମିଶିକିରି। ତେଣୁ ସେଇଠି ସେ ତାର ସତ୍ତା ହରାଏ। ତେଣୁ ତା ଜୀବନର ଲକ୍ଷ୍ୟ ହଉଛି ସେଇଆ। ବୃଷ୍ଟି ଜଳ ଯେତେବେଳେ ତଳକୁ ନିମ୍ନଗାମୀ ହେଇ ହେଇକା ଗତି କରେ, ତେଣୁ ସେ ଯାଇ ସମୁଦ୍ରରେ ମିଶିଲେ ହିଁ ତାର ସେଠି କଣ ହୁଏ? ସତ୍ତା ହରେଇବ ବା ତାର ଯୋଉ ଜୀବନର ଲକ୍ଷ୍ୟ ସେଠି ପରିପୂରଣ ହୁଏ। ଠିକ ସେମିତି ଯେତେବେଳେ ଆମେ ଅଗ୍ନି ଜାଳୁଛେ ବା ନିଆଁ ଜାଳୁଛେ, ନିଆଁର ଯୋଉ ଶିଖାଟା କୋଉଠିକି ଉଠୁଛି? ଉପରକୁ ଉଠୁଛି ନା ତଳକୁ ଯାଉଛି କି? ଦେଖିଛ କେବେ? ନିଆଁର ଶିଖାଟା ସବୁବେଳେ ଉପରକୁ ଉଠେ। ତାହେଲେ ଉପରକୁ ଉଠିବାର କାରଣ କଣ? ସେ ତ ତଳକୁ ଯାଇପାରନ୍ତା। ଉପରକୁ ଉଠିବାର କାରଣ, ଯୋଉ ଅଗ୍ନିଟା ସୂର୍ଯ୍ୟଙ୍କ ଠାରୁ ଆସିଛି, ନିଆଁଟା ଆମର କୋଉଠୁ? ଆମର ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କୁହାଯାଏ। ତେଣୁ ଯୋଉ ଅଗ୍ନିଟା ସୂର୍ଯ୍ୟଙ୍କ ଠାରୁ ଆସିଛି, ତେଣୁ ସିଏ ବି ସେଇ ସୂର୍ଯ୍ୟଙ୍କ ଆଡକୁ ଧାଉଁଛି। ସିଏ ହଉଛନ୍ତି ତାର ସ୍ରଷ୍ଟା, ଆଉ ଅଗ୍ନି ହେଲା ସୃଷ୍ଟି। ତେଣୁ ଯେମିତି ସମୁଦ୍ର ହେଲା ସ୍ରଷ୍ଟା, ନଦୀ ହେଲା ସୃଷ୍ଟି। ତେଣୁ ସୃଷ୍ଟି ସବୁବେଳେ ସ୍ରଷ୍ଟାଙ୍କ ପାଖରେ ଯାଇ ଲୀନ ହେବାକୁ ମାନେ ଧାବମାନ ହଉଥାଏ। ସେମିତି ସୂର୍ଯ୍ୟଙ୍କ ଆଡକୁ ଯିବା ପାଇଁ ଅଗ୍ନିର ଶିଖାଟା ଉପରକୁ ଉପରକୁ ଉଠେ। ସେମିତି ଏ ଦିଟା କହିବାର ଉଦ୍ଦେଶ୍ୟ, ଆମ ଜୀବନର ଲକ୍ଷ୍ୟ ବି ଠିକ ସେଇଆ। ଆମେ ଏମାନେ ଯେମିତି ତାଙ୍କର ସ୍ରଷ୍ଟାଙ୍କ ପାଖକୁ ଧାଉଁଛନ୍ତି, ଆମ ମନୁଷ୍ୟ ଜନ୍ମ ସବୁଠାରୁ 84 ଲକ୍ଷ ଜନ୍ମ ଅତିକ୍ରମ କଲା ପରେ ଭଗବାନ ଆମକୁ ଏ ଦୁର୍ଲଭ ମାନବ ଜନ୍ମ ଦେଇଛନ୍ତି। ତେଣୁ ଏଇ ମାନବ ଜନ୍ମର ଏକମାତ୍ର ଲକ୍ଷ୍ୟ ହଉଛି ଆମର ଯିଏ ସ୍ରଷ୍ଟା ପରମ ପିତା ପରମ ବ୍ରହ୍ମ, ଯୋଉ ପରମ ପିତା ପରମ ବ୍ରହ୍ମ ପରମାତ୍ମାଙ୍କ ଠାରୁ ଆମେ ଆସିଛେ, ଆମେ କେମିତି ସେଇଠି ଯାଇକିରି ଲୀନ ହେବା। ସେଇଟା ହିଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ, ଆଉ କିଛି ନୁହଁ। ଏ ଶରୀର ଆମର ନୁହେଁ। କାରଣ ତମମାନେ ପିଲାମାନେ ଦେଖିଥିବ, ଯେତେବେଳେ ଜଣେ ମରିଯାଉଛି, ତାହେଲେ ତା ଶରୀରଟା, ତାର ମୃତ୍ୟୁ କାହାର ହଉଛି? ଶରୀରର। ଶରୀରଟା ଶିଥିଳ ହେଇଯାଉଛି, ହାତ ଚାଲୁନି, ଗୋଡ ଚାଲୁନି, ଆଖିକି ଦେଖାଯାଉନି, କାନକୁ ଶୁଭୁନି ନହେଲେ, କିନ୍ତୁ ଶରୀରଟା କେବଳ ଶିଥିଳ ହେଇଯାଉଛି। ସେଇଟା ହଉଛି ପରିବର୍ତ୍ତନଶୀଳ। କିନ୍ତୁ ଆମ ଭିତରେ ଯୋଉଟା ଥିଲା ବେଳେ ଆମେ ଆମ ହାତ ଚାଲୁଥିଲା, ଗୋଡ ଚାଲୁଥିଲା, ଆମେ କଥା କହୁଥିଲେ, ତେଣୁ ସେଇଟା କେବେ ମରେନି। ତେଣୁ ସେଇଟା ପୁଣି ଯାଇକିରି ପୁନର୍ଜନ୍ମ ପାଏ। ତେଣୁ ଆମେ ପୁଣି ଥରେ ପୁନର୍ଜନ୍ମ ହେଇକିରି ଏଇ ସଂସାରକୁ ଆସିକିରି ଏଇ ସଂସାରର ଦୁଃଖ କଷ୍ଟ ଭୋଗିବାକୁ କଣ ଆମର ଇଚ୍ଛା? ଆମେ କେବେ ବି ଇଚ୍ଛା କରିବା କଥା ନୁହେଁ। ତେଣୁ ଯୋଉ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିନେ, ନଦୀ ଯୋଉ ପର୍ଯ୍ୟନ୍ତ ସମୁଦ୍ରରେ ମିଶିନି, ସେ ସେମିତି ନଦୀ ହେଇକିରି ବହୁଥିବ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ଆମର ଯିଏ ସ୍ରଷ୍ଟା ପରମ ପିତା ପରମ ବ୍ରହ୍ମ ପରମ ବା ତାଙ୍କ ଦେହରେ ଆମେ ଯୋଉ ପର୍ଯ୍ୟନ୍ତ ଲୀନ ହେଇନେ, ଆମେ ସେଇ ପର୍ଯ୍ୟନ୍ତ ଏଇ ଜନ୍ମ ମୃତ୍ୟୁର ଚକ୍ରରେ ଘାଣ୍ଟି ହେଉଥିବା, ଏଇ ସଂସାରରେ ଦୁଃଖ କଷ୍ଟ ପାଉଥିବା। ତେଣୁ ଭଗବାନ ଏଇ ଯୋଉ ଗୀତା ରୂପକ ଅମୃତଟି ଆମମାନଙ୍କୁ ଛାଡି ଦେଇଛନ୍ତି ଆମ ପାଇଁ, ଯୋଉଟା ଶୁଣିଲା ପରେ ଅର୍ଜୁନଙ୍କର ବି ମୋହକ୍ଷୟ ହେଇଥିଲା, ଯୋଉ ଭାଗବତ ଶୁଣିଲା ପରେ ପରୀକ୍ଷିତ ଜୀବନମୁକ୍ତ ହେଇଯାଇଥିଲେ, ଜି ତାଙ୍କୁ ସର୍ପଦଂଶନ କଲେ ମଧ୍ୟ ସେ ଜି ଥାଉଁ ଥାଉ ତାଙ୍କର ମୋକ୍ଷ ପ୍ରାପ୍ତି ହେଇଯାଇଥିଲା, ଶରୀର ସହିତ ତାଙ୍କର ଆସକ୍ତି ନଥିଲା। ତେଣୁ ଏଇ ଗୀତା ରୂପକ ଅମୃତକୁ ଯଦି ଆମେ ପାନ କରିବା, ତାହେଲେ ଆମମାନଙ୍କ ଜୀବନ ବି ଠିକ ସେଇଆ ହବ ଏବଂ ଆମେ ଆମର ଯୋଉ ଲକ୍ଷ୍ୟସ୍ଥଳ ପରମ ପିତାଙ୍କ ପାଦରେ ଲୀନ ହେବା, ସେଇଟା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଏଇ ଯୋଉ ଗୀତାର ଅର୍ଥ ହେଲା, ଆମେ ଭଲ ଭାବେ ଜାଣିଲେ, ତ୍ୟାଗ କରିବା, ତ୍ୟାଗ ନେଇକି ଅମୃତତ୍ଵ ମାନସୁ, ବେଦ ଯାହାକୁ ଆମର କହିଲେ। ତେଣୁ ପିଲାମାନେ, ତମର କେତେ ଗୁଡ଼ିଏ ଶ୍ଲୋକ ଅଛି, ମୁଁ ତମକୁ ଆଜି ଗୋଟିଏ ଶ୍ଲୋକ ବିଷୟରେ କହିବି। ତମେ ସାଧାରଣତଃ ଆମର ଯୋଉ ଶରୀର ତମେ ଯୋଉଟା ଦେଖୁଛ, ଯୋଉଟା ଦେଖାଯାଉଛି, ସେଟାକୁ କୁହାଯାଏ ସ୍ଥୂଳ ଶରୀର। ଆମର ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସ୍ଥୂଳ, ଗୋଟେ ହେଲା ସୂକ୍ଷ୍ମ, ଆଉ ଗୋଟେ ହଉଛି କାରଣ ଶରୀର। କାରଣ ଶରୀର ପାଇଁକା ହିଁ ଆମେ ଜନ୍ମ ମୃତ୍ୟୁର ଚକ୍ରରେ ଘାଣ୍ଟି ହୁଏ। ଆଉ ସୂକ୍ଷ୍ମ ଶରୀର କୋଉଟା? ଆମର ଯୋଉଟା ମନ, ତାକୁ ଆମେ ଦେଖିପାରୁଛେ କି? ସେଇ ମନରେ ସବୁ ଜିନିଷ ଆମେ ଚିନ୍ତା କରୁଛେ। ତମକୁ ଆଜି ମୁଁ ବହୁ ଜିନିଷ କହୁଛି, କେମିତି କହୁଛି? ମୁଁ ମନରେ ତାକୁ ସବୁ ଭାବିଛି, ତେଣୁ ସେଇ ଭାବନାଟାକୁ କହୁଛି। ବୁଝିପାରିଲ ନା ନାଇଁ? ତେଣୁ ସେଇଟା ହଉଛି ସୂକ୍ଷ୍ମ ଶରୀର। କିନ୍ତୁ ଯୋଉଟାକୁ ତମେ ଦେଖୁଛ, ହାତ ଗୋଡ, ଯୋଉ ଦିବ୍ୟ ଉପହାର ଗୁଡିକ ଭଗବାନ କେତେ ଦୟାଳୁ, ଆମକୁ ଭଲରେ ଦେଖାଯାଉଛି, ଆମେ ସୁନ୍ଦର ପୃଥିବୀକି ଦେଖିପାରୁଛେ, ହାତରେ କାମ କରିପାରୁଛେ, ଚାଲିପାରୁଛେ, ସବୁ କରିପାରୁଛେ। ତେଣୁ ଭଗବାନ ଆମକୁ ଦିବ୍ୟ ଆଭୂଷଣ ଗୁଡିକ ଯୋଉ ଦେଇଛନ୍ତି, ଦେଇକିରି ଯୋଉ ସୁନ୍ଦର ଶରୀରଟିକି ସୃଷ୍ଟି କରିଛନ୍ତି, ସେଇଟା ହଉଛି ସ୍ଥୂଳ ଶରୀର। ତେଣୁ ସେଇ ଶରୀରର ପାଇଁକା ଆମର କଣ ଦରକାର? ବଞ୍ଚିବା ପାଇଁକା ଆମକୁ ଖାଦ୍ୟ ଖାଇବା ନିହାତି ଦରକାର। ଖାଦ୍ୟ ନ ଖାଇଲେ ଆମେ କେବେ ବଞ୍ଚିପାରିବା ନାହିଁ।
ଖାଦ୍ୟ ନ ଖାଇଲେ, ଯଦି ଆମେ ଘଣ୍ଟାଟେ ବା ଦିନରେ ଯଦି ଦିନଟେ ଖାଦ୍ୟ ନ ଖାଇବା, ତା ପରଦିନ ଆମେ ହାଲିଆ ହେଇଯିବା, ଅବଶ ହେଇଯିବା। ତେଣୁ ଏ ସ୍ଥୂଳ ଶରୀର ଆସ୍ତେ ଆସ୍ତେ ନଷ୍ଟ ହେଇଯିବ ଖାଦ୍ୟ ନ ଖାଇଲେ। ତେଣୁ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟ ପାଇଁ ଆମେ ଶରୀର ଧାରଣ କରିବା। ତେଣୁ ଏଇ ଶରୀର ଭିତରେ ଆମର ଯୋଉ ସତ୍ତାଟି ଅଛି, ସେ ଶରୀର ମାଧ୍ୟମରେ ହିଁ ପରମାତ୍ମାଙ୍କୁ ଆମେ ପ୍ରାପ୍ତ କରିବା। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ନଥିଲେ ଆମେ କିଛି ଧର୍ମ ସାଧନ କରିପାରିବା ନାହିଁ। ତେଣୁ ଶରୀରଟା ହଉଛି ମୁଖ୍ୟ। ତେଣୁ ଶରୀର ପାଇଁ ଆମର ଖାଦ୍ୟ ଆବଶ୍ୟକ। ତେଣୁ ସେଇ ଯୋଉ ଖାଦ୍ୟଟାକୁ ଆମେ ଖାଇବା, ସେଇ ଖାଦ୍ୟ କେମିତି ହେଲେ ଆମର ଯୋଉ ତିନିଟା ଶରୀର ତମକୁ କହିଲି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ତାର ସବୁର ପ୍ରଭାବ ସେଇ ଖାଦ୍ୟ ଅନୁସାରେ ହୁଏ। ଯେମିତି ଅନ୍ନ ସେମିତି ମନ। ତମେ ଶୁଣିଥିବ, ଆମେ ଯେମିତି ଭୋଜନ କରିବା, ଅନ୍ନ ଅର୍ଥ ଏଠି ଖାଲି ଭାତ ନୁହେଁ, ଆମେ ଯାହା ସବୁ ଖାଉଛେ, ଆମେ ତ ଖାଦ୍ୟ ଖାଉଛେ, ଆହୁରି ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ପିଲାମାନେ ଅଛି ନା, କଣ କଣ? ଆଖି, କାନ, ନାକ, ଚର୍ମ, ଆଉ ଗୋଟେ ହେଲା ଜିହ୍ୱା। ତା ମାଧ୍ୟମରେ ବି ଆମେ ଖାଦ୍ୟ ଗ୍ରହଣ କରୁଛେ। ଆଖିରେ ଦେଖୁଛେ, କାନରେ ଶୁଣୁଛେ, ଆଉ ନାକରେ ଶୁଙ୍ଘୁଛେ, ହଁ, ଚର୍ମରେ ସ୍ପର୍ଶ କରୁଛେ, ଆଉ କଣ କରୁଛେ? ଆଉ କଣ ହେଲା? ଜିଭରେ ସ୍ୱାଦ ବାରୁଛେ। ତେଣୁ ଏଗୁଡା ବି ଆମର ଖାଦ୍ୟ ଗ୍ରହଣର ଗୋଟେ ଗୋଟେ ମାଧ୍ୟମ। ତେଣୁ ଆମେ ଯାହା ସବୁ ଖାଦ୍ୟ ଗ୍ରହଣ କରୁଛେ, ତେଣୁ ସେଇ ଖାଦ୍ୟ ଆମର କେମିତି ହେଲେ ଯାଇକିରି ଆମ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଏବଂ ମନ ଯଦି ଆମର ସୁସ୍ଥ ରହିଲା, ଆମେ କେମିତି ଏଇ ଯୋଉ ଗୀତାରୁ ବର୍ତ୍ତମାନ ଆମେ ତାକୁ ବୁଝିବା। ତେଣୁ ଆମର ମନ ସୁସ୍ଥ ରହିଲେ ଆମେ କେମିତି ସେଇ ଯୋଉ ଆମର ଲକ୍ଷ୍ୟସ୍ଥଳ ଆସ୍ତେ ଆସ୍ତେ ଏଇ ଶରୀରକୁ ବ୍ୟବହାର କରି, ଶରୀରକୁ ସଂସାର ପାଇଁ ତ୍ୟାଗ କରି ଆମେ ଯାଇକିରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ସେଇ ଯୋଉ ଖାଦ୍ୟ ହେଲା, ଖାଦ୍ୟ ଖାଇଲା ପୂର୍ବରୁ ତମମାନେ ବାଲ ବିକାଶ କ୍ଲାସରେ ତମେ ଶୁଣିଥିବ ପିଲାମାନେ, ଖାଦ୍ୟ ଖାଇଲା ପୂର୍ବରୁ ତମମାନେ ଗୋଟେ ଛୋଟ ମନ୍ତ୍ରଟେ ଶୁଣିଥିବ। ହଁ, ସେଇଟାକୁ ଭୋଜନ ପୂର୍ବରୁ ବା ମନ୍ତ୍ର ବୋଲି କୁହାଯାଏ। କଣ କହିଲ ପିଲାମାନେ ସେଇଟା? ସେଇଟା ହଉଛି ହରିର୍ ଦାତା ହରିର୍ ଭୋକ୍ତା ହରିର୍ ଅନ୍ନମ ପ୍ରଜାପତି ହରିର୍ ବିପ୍ର ଶରୀରସ୍ତୁ ଭୋକ୍ତେ ଭୋଜୟତେ ହରି। କଣ ତାହେଲେ ସେଇଟା ବୁଝିଲ ତମେ? ଦେଖ, ସେଠି କଣ କୁହାହେଇଛି, ତା ଅର୍ଥ କଣ ବୁଝିଲ ତମମାନେ? ହରିର୍ ଦାତା ହରିର୍ ଭୋକ୍ତା ହରିର୍ ଅନ୍ନମ ପ୍ରଜାପତି। ଯିଏ ଆମକୁ ଦେଲେ ସିଏ ହଉଛନ୍ତି ହରି, ଯୋଉ ଖାଦ୍ୟଟା ଆମକୁ ଦେଲେ। ଆଉ ଯିଏ ଖାଇଲେ ସିଏ ବି ହରି। ଆଉ ହରିର୍ ଅନ୍ନ, ଯୋଉ ଖାଦ୍ୟଟା ଆମେ ଖାଇଲେ ସିଏ ବି ହରି। ଆଉ ହରି ଦେଲେ, ହରି ଖାଇଲେ, ଖାଦ୍ୟ ହେଲା ହରି। ହରି ଖାଇଲେ ଯିଏ, ତାକୁ ବି ସେ ହଜମ କଲେ, ସବୁ ହରି। ତେଣୁ ଆମେ ସମସ୍ତେ ବା ଅନ୍ନ ହରି, ଖାଇଲା ଯିଏ ହରି, ଭୋଜନ କଲା ହରି। ତେଣୁ ଏଇ ଭାବନା ନେଇକିରି ଭୋଜନ ପୂର୍ବରୁ ଏଇ ମନ୍ତ୍ରଟା ତମର ବୋଲିବାର ଉଦ୍ଦେଶ୍ୟ ହଉଛି, ତମେ ଯଦି ଏଇ ଭାବନା ନେଇକିରି ତମେ ଖାଦ୍ୟଟାକୁ ଖାଇବ, ସେ ଖାଦ୍ୟଟା ପୁରା ତମର ପ୍ରସାଦ ହେଇଯିବ, ସେଟା ପୁରା ଭଗବାନଙ୍କୁ ସମର୍ପିତ ହେଇଯିବ। ତେଣୁ ଯେତେବେଳେ ସେଟା ପ୍ରସାଦ ହେଇଗଲା, ସେ ତମ ଶରୀର ଭିତରେ କିଛି କ୍ଷତି କରିବ ନାହିଁ। ତେଣୁ ଶରୀର ଯଦି ସୁସ୍ଥ ରହିଲା, ଆମ ମନ ସୁସ୍ଥ ରହିବ। ତେଣୁ ଏଇଟା ଛୋଟ ପିଲାଙ୍କ ପାଇଁ ତମର ଏଇଟା କରାହେଇଥିଲା ନାଇଁ କି? ବର୍ତ୍ତମାନ ଆମେ ତାର ଆଉ ଗୋଟେ ସୁନ୍ଦର ଶ୍ଲୋକ ଅଛି ସେଇ ଗୀତାର, ଆମର ଗୀତାର ଚତୁର୍ଥ ଅଧ୍ୟାୟର 24 ନମ୍ବର ଶ୍ଲୋକ। ତମମାନେ ବହି ଖେଳେଇକିରି ଯଦି ଦେଖିବ, କେତେବେଳେ ପଢିଲେ ତମେ ଜାଣିବ ସେଇଟା। ସେଇଟାକୁ ମୁଁ ଆଜି ଆବୃତ୍ତି କରୁଛି ତମମାନଙ୍କ ଆଗରେ, ଗୋଟିଏ ପଦ ଆବୃତ୍ତି କରୁଛି। ତାର ଏଇ ଯେମିତି ତମେ ହରିର୍ଦାତା ପଢିଥିଲ, ତା ସାଙ୍ଗରେ ସେଇଟା ତାର ସମ୍ପର୍କ ରହୁଛି। ବର୍ତ୍ତମାନ ମୁଁ ଆବୃତ୍ତି କରୁଛି, ତମେ ଶୁଣ, ତମେ ତାକୁ ଶିଖିବ। ହେଲା, ସେଇ ଶ୍ଲୋକଟା ହେଲା ଗୀତାର ଚତୁର୍ଥ ଅଧ୍ୟାୟର 24 ନମ୍ବର ଶ୍ଲୋକ। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଦେଖ, ଏଇଠି ତମର କେତେ ଗୁଡେ ଶବ୍ଦ ଅଛି। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ତାମାନେ ସେଠି ଯେମିତି ହରିଙ୍କ ବିଷୟରେ ତମେ ପଢୁଥିଲ, ଏଠି ସେମିତି ଏଇଟା ହଉଛି ବ୍ରହ୍ମ। ସବୁ ହଉଛି ବ୍ରହ୍ମ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମଙ୍କ ବ୍ୟତୀତ ଆଉ କିଛି ନାହିଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ଏ ଶରୀର, ଯୋଉ ଶରୀରକୁ ବର୍ତ୍ତମାନ ଆମେ ଏତେ ସୁନ୍ଦର କରି ସଜେଇଛେ, ସେ ଶରୀରଟା ଅନିତ୍ୟ, ପରିବର୍ତ୍ତନଶୀଳ, ମିଥ୍ୟା। କିନ୍ତୁ ତା ଭିତରେ ଯୋଉ ସତ୍ତାଟି ଅଛି, ଯାହା ପାଇଁ ଏ ଶରୀର କାର୍ଯ୍ୟକ୍ଷମ ହେଉଛି, ସିଏ ହଉଛନ୍ତି ହିଁ ଅପରିବର୍ତ୍ତନୀୟ ସତ୍ୟ, ସିଏ ହଉଛନ୍ତି ବ୍ରହ୍ମ। ତେଣୁ ତାଙ୍କୁ ଉପଲବ୍ଧି କରିବା ହିଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ। ତେଣୁ ବର୍ତ୍ତମାନ ଏଇ ଶ୍ଲୋକର ଅର୍ଥଟାକୁ ଆମେ ବୁଝିବା। ଏଠି ବ୍ରହ୍ମାର୍ପଣ, ଆଚ୍ଛା, ଯେତେବେଳେ ଆମେ ଗୋଟେ, ଇଏ ଗୋଟେ ପ୍ରକାର ଯଜ୍ଞ, ଆମେ ଯୋଉ ଖାଦ୍ୟଟାକୁ ଭୋଜନ, ସଂସାରରେ ସବୁ ହଉଛି ଗୋଟେ ପ୍ରକାର ଯଜ୍ଞ।
ଖାଦ୍ୟ ରନ୍ଧନ କରିବା ଯଜ୍ଞ, ଖାଦ୍ୟ ଖାଇବା ଯଜ୍ଞ, ହଜମ ହବା ଯଜ୍ଞ, ଆମେ ରୋଷେଇ କରିବା ଯଜ୍ଞ, ସବୁ ତମେ ଯାହା ଚିନ୍ତା କରିବ ସେଇଟା ସବୁ ଗୋଟିଏ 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 ପ୍ରକାର ଯଜ୍ଞ। ତେଣୁ ଏଇଟା ବି ଗୋଟେ ପ୍ରକାର ଯଜ୍ଞ। ଯଜ୍ଞରେ ଆମେ କଣ କଣ କରେ ପିଲାମାନେ? ଯଜ୍ଞରେ ସବୁ ବିଭିନ୍ନ ପ୍ରକାର ଜିନିଷ ଆହୁତି ଦିଆଯାଏ। ଆହୁତି ମାନେ ସେଇଟା ହଉଛି ତ୍ୟାଗର ପ୍ରତୀକ। ଦେଖିବ ତାର କେତେ ସୁନ୍ଦର ଅର୍ଥ ଅଛି, ତ୍ୟାଗର ପ୍ରତୀକ। ତେଣୁ ଆମେ କଣ କଲେ? ଯଜ୍ଞରେ କିଏ ଥାଏ? ଜଣେ ଯଜ୍ଞ କର୍ତ୍ତା ଥାନ୍ତି। ଯଜ୍ଞରେ ପକେଇବା ପାଇଁ କିଛି ଜିନିଷ ଥାଏ ନାଇଁ? ତେଣୁ ମାନେ ଯୋଉ ପକାଯାଏ ସେଇଟା ଗୋଟେ କିଛି ଗୋଟେ ଜିନିଷ ମାଧ୍ୟମରେ ସେଇଟାକୁ ପକାଯାଏ, ସେଠି ଅଗ୍ନି ଜଳେ, ଏମିତି ବିଭିନ୍ନ ପ୍ରକାର ହୁଏ। ତେଣୁ ସେଗୁଡାକ ସବୁ କଣ ଗୋଟିଏ ଗୋଟିଏ ଆମେ ଏଇଥିରୁ ବର୍ତ୍ତମାନ ବୁଝିବା। ବ୍ରହ୍ମାର୍ପଣ ମାନେ ଯୋଉଟା ଆମେ ଅର୍ପଣ ଯାହା ମାଧ୍ୟମରେ କରେ, ହେଲା ଗୋଟେ ତାକୁ ଅର୍ପଣ, ତାକୁ ଶ୍ରୁକ ବୋଲି କହନ୍ତି, ସୁବାତି ବୋଲି କହନ୍ତି, ଅର୍ପଣ ପାତ୍ର ବି ତା ଦେହରେ ଅଛି। ସେଗୁଡା ସବୁ ଯାକ ହଉଛି ବ୍ରହ୍ମ। ତେଣୁ ଭଗବାନ ଏଠି ବୁଝାଉଛନ୍ତି ତାଙ୍କ ମୁହଁରେ, ଏଇ ଯୋଉ ପାତ୍ର ଗୁଡାକ ଦ୍ଵାରା ଆମେ ଅର୍ପଣ କରୁଛେ ସେ ସବୁ ବ୍ରହ୍ମ ହେଲା। ବ୍ରହ୍ମ ହବି, ହବି ମାନେ ଆମର ସବୁ ଯଜ୍ଞରେ ବା ନିଆଁରେ କଣ ଦିଆଯାଏ? ସବୁ ଦିଆଯାଏ, ଯ ପକାଯାଏ, ତିଳ ପକାଯାଏ, ଆଉ ଘୃତ ପକାଯାଏ, ସେ ସବୁ ବି ବ୍ରହ୍ମ। ତାପରେ ବ୍ରହ୍ମାଗ୍ନ, ଅଗ୍ନ ମାନେ ଅଗ୍ନି, ତେଣୁ ଯୋଉ ଅଗ୍ନିରେ ଗୁଡାକ ପକାଯାଏ ସିଏ ବି ବ୍ରହ୍ମ। ତାପରେ ଯିଏ ପକେଇଲା ସିଏ ବି ହଉଛି ବ୍ରହ୍ମ। ବୁଝିପାରିଲ? ତ ଯୋଉ କାମଟା ହେଲା ବ୍ରହ୍ମ କର୍ମ, ଆମେ ଯୋଉ ସମାଧିନା କଲେ, ଯୋଉ କର୍ମଟା ବି ହେଲା ସେଇଟା ହଉଛି ବ୍ରହ୍ମ। ତେଣୁ ଯେତେବେଳେ ଆମେ ଏଇ ସବୁ ଜିନିଷକୁ ଚିନ୍ତାରେ ରଖି ଖାଦ୍ୟ ଗ୍ରହଣ କରିବା, ତାମାନେ ଆମେ ଏଠି କଣ କରୁଛେ? ଯୋଉ ଖାଦ୍ୟଟାକୁ ଆମେ ଖାଉଛେ, ଭାବିବା ସେ ଖାଦ୍ୟଟା ବି ବ୍ରହ୍ମ, ଯିଏ ଖାଇଲା ସେ ବ୍ରହ୍ମ, ଯୋଉ ପେଟ ଭିତରକୁ ଗଲା, ପେଟ ଭିତରେ ଆମର ଗୋଟେ ଜଠରାଗ୍ନି ଅଛି। ଦେଖ, ଏଇ ଯୋଉ ଅଗ୍ନି, ଆମେ ଯେମିତି ଏଠି ଯଜ୍ଞ ହଉଛି, ପେଟ ଭିତରେ ଆମର ସବୁବେଳେ ଯଜ୍ଞ ହଉଛି। ଆମେ ଯୋଉ ଖାଦ୍ୟଟା ଖାଇଲେ ସେଟା ହଜମ ହଉଛି ନା, ନିଆଁ ଜଳୁଛି, ଆମ ଶରୀରର ତାପମାତ୍ରା ମେଣ୍ଟେନ ହଉଛି ତା ଦେହରେ। ତେଣୁ ସେଇ ଯୋଉ ଯଜ୍ଞଟା ସେଇଟା ଗୋଟେ ପ୍ରକାର ଯଜ୍ଞ। ତା ଦେହରେ ଆମେ ଏଇ ଖାଦ୍ୟ ଗୁଡାକ ନେଇକିରି ପକଉଛେ। ଆମେ ଖାଦ୍ୟ କର୍ତ୍ତା ହେଲା ଯିଏ ଖାଉଛି, ନାଇଁ କି? ତେଣୁ ଆମେ ବିଭିନ୍ନ ହାତ ମାଧ୍ୟମରେ, ସେଇଟା ଗୋଟେ ପ୍ରକାର ପାତ୍ର, ତାକୁ ନେଇକିରି ଆମେ ଖାଉଛେ, ପାଟି ଦ୍ଵାରା ଆମର ଖାଦ୍ୟଟା ଯାଉଛି। ତେଣୁ ଏଇ ଯୋଉ ଖାଦ୍ୟଟା ଗଲା, ଯଜ୍ଞରେ ଯେମିତି ଆମେ ସବୁ ଜିନିଷକୁ ଆହୁତି ଦେଲେ, ତାକୁ ବ୍ରହ୍ମ ବୋଲି ବୁଝିଲେ। ତେଣୁ ଏଠି ସବୁ ଯାକ ଯଦି ବ୍ରହ୍ମ ବୋଲି ଭାବିବା, ଖାଦ୍ୟ ବ୍ରହ୍ମ, ଯେ ଖାଇଲା ବ୍ରହ୍ମ, ଅଗ୍ନି ଜଠରାଗ୍ନି ହେଲା ବ୍ରହ୍ମ, ଏମିତି ଭାବନା ନେଇକି ଯଦି ଆମେ ଖାଦ୍ୟକୁ ଗ୍ରହଣ କରିବା, ତାହେଲେ ଆମେ କଣ ହବା? ହେଇଯିବା ନିଜେ ଆମେ କଣ ହେଇଯିବା ସେଠି? ବ୍ରହ୍ମ ହେଇଯିବା। ଏଇ ପ୍ରକାର ଭାବିକିରି ଯଦି ଆମେ ବ୍ରହ୍ମ କର୍ମ ବା କର୍ମକୁ ସମ୍ପାଦନ କରିବା, ଆମେ ନିଜେ ହେଇଯିବା ବ୍ରହ୍ମ। ବୁଝିହେଲା? ତେଣୁ ଏଇଟା ହିଁ ହଉଛି ତମର ଏଇ ଶ୍ଲୋକର ଅର୍ଥ। ତା ଅର୍ଥ କଣ? ତମେ ସବୁ ଜିନିଷକୁ, ଖାଲି ଏଇ ଗୋଟିଏ ଯଜ୍ଞ ତମେ କରୁନ, ତମେ ସବୁ କାମ କରୁଛ। ସବୁ କାମକୁ ଯଦି ଏମିତି ଯଜ୍ଞ ହିସାବରେ କରିବ ମା ସବୁ ଯାକ ବ୍ରହ୍ମମୟ ଦେଖିବ, ବ୍ରହ୍ମ ସବୁଠାରେ ଅଛନ୍ତି। ତେଣୁ ଆମେ ଯଦି ସମସ୍ତଙ୍କୁ ବ୍ରହ୍ମମୟ ଦେଖିବା, ତାହେଲେ କଣ ହବ? ଆମର ତ୍ୟାଗ ମନୋଭାବ ଆସିବ। ତେଣୁ ଯେତେବେଳେ ଆମେ ତ୍ୟାଗ କରିବା ବା ଏ ଶରୀର ଦ୍ଵାରା ଆମେ ଭାବିବା ଏ ଶରୀରଟା ହଉଛି ଭଗବାନଙ୍କର, ତେଣୁ ସିଏ ବି ବ୍ରହ୍ମ। ଭଗବାନ ଆମକୁ ଏ ଶରୀର ଦେଇଛନ୍ତି, ଭଗବାନ ହାତ ଦେଇଛନ୍ତି, ଭଗବାନ ଗୋଡ ଦେଇଛନ୍ତି, ତେଣୁ ଆମେ ତାଙ୍କ ଜିନିଷଟା ତାଙ୍କରି କାମରେ ଲଗେଇବା। ତେଣୁ ସେଇଠି ହବ ଆମର ତ୍ୟାଗ। ତେଣୁ ଯେତେବେଳେ ଆମେ ତ୍ୟାଗ କରିବା, ସେତେବେଳେ ଯାଇକିରି ଆମେ ଆମର ଲକ୍ଷ୍ୟସ୍ଥଳରେ ବା ଯୋଉ ଅମୃତ ପ୍ରାପ୍ତ ଆମେ କରିବା ପାଇଁକା ବା ତମମାନେ ଯୋଉ ବାଲ ବିକାଶକୁ ଆସୁଛ, ତାର ଉଦ୍ଦେଶ୍ୟ କେବଳ ସେତିକି, ତମେ ଏଇ ମାଧ୍ୟମରେ ହିଁ ଭବିଷ୍ୟତରେ ସେଇଟାକୁ ବୁଝିବ। ଭଗବାନଙ୍କର ସେଇଟା ଉଦ୍ଦେଶ୍ୟ। ମୁଁ ଭଗବାନ ବାବା କୁହନ୍ତି ଯେ ମୁଁ ଭଗବାନ ବୋଲି ନିଜେ କହିପାରୁଛି, ତମେ କହିପାରୁନ, କାରଣ ତମେ ବୁଝିନ, ଜାଣିପାରୁନ। ମୁଁ ଅନୁଭବ କରିଛି। ତେଣୁ ତାଙ୍କର ବି ଇଚ୍ଛା, ତେଣୁ ତମେମାନେ ବି ଅନୁଭବ କର ଯେ ତମେ ମାନେ ହଉଛ, ଭଗବାନ ସବୁବେଳେ ସମ୍ବୋଧନ କରନ୍ତି ଅମୃତସ୍ୟ, ଅମୃତର ସନ୍ତାନ ବୋଲି, ବଙ୍ଗାରୁ ବୋଲି କହନ୍ତି। ବଙ୍ଗାରୁ ମାନେ ସୁନା। ତମେମାନେ ସମସ୍ତେ ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ। ତେଣୁ ତମେ ସେଇ ଶୁଦ୍ଧ ସୁବର୍ଣ୍ଣ ହେଇ ପୁଣି ଥରେ ଯଦି ଆମେ ଶୁଦ୍ଧ ସୁବର୍ଣ୍ଣ ନ ହବା, ତାହେଲେ ଭଗବାନଙ୍କ ଭଳି ସୁବର୍ଣ୍ଣରେ ଆମେ କେମିତି ମିଶିବା? ଆମ ଦେହରେ ଖାଦ ଥିଲେ ଆମେ କଣ ଯାଇ ସୁନାରେ ମିଶି ପାରିବା? ଖାଦ କଣ ସୁନାରେ ମିଶିବ କି? ମିଶିବନି। ତେଣୁ ଆମେ ଯେତେବେଳେ ଖାଦ ଶୂନ୍ୟ ହବା, ଭଗବାନଙ୍କ ଠାରେ ଯାଇକିରି ମିଶିବା। ତେଣୁ ଆମେ ଆଜି ଯୋଉ ଗୋଟିଏ ଶ୍ଲୋକ ତମକୁ କୁହାଗଲା, ପରବର୍ତ୍ତୀ ସମୟରେ ମୁଁ ଆହୁରି ଅନେକ ଶ୍ଲୋକ ତମକୁ କହିବି। ଏଇଟା କେବଳ ଆମର ଏଇ ଭାବନାରେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି। ତେଣୁ ଆମେ ଯଦି ଏଇ ଭାବନା ନେଇକିରି ଖାଦ୍ୟ ଗ୍ରହଣ କରିବା, ଭୋଜନ ପୂର୍ବରୁ ଏଇ ମନ୍ତ୍ରଟି ଗାଇକିରି ଖାଦ୍ୟ ଗ୍ରହଣ କରିବା, ତାହେଲେ ସେ ଖାଦ୍ୟ ଆମ ଶରୀରରେ ପ୍ରସାଦ ଭଳିଆ କାମ କରିବ। ଭଗବାନଙ୍କ ପାଖରେ ସମର୍ପିତ ହେଇଛି, ତେଣୁ ସେ କେବେ ବି ଆମ ଶରୀରର କ୍ଷତି କରିବନି। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆମ ଶରୀର ନିଶ୍ଚିତ ରୂପେ ତ୍ୟାଗ କାମରେ ବିନିଯୋଗ ହବ। ଆମ ଶରୀରକୁ ତ୍ୟାଗ କରି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଆଜି ପିଲାମାନେ ଏତିକି ଥାଉ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପଢେଇବି, ଅଲଗା ଶ୍ଲୋକ ଗୁଡାକ ବହୁତ ସୁନ୍ଦର କି ତମକୁ କହିବି। ମନ ଦେଇକିରି ଆକୁ ଶୁଣିଲ ତ, ତାକୁ ଯାଇକିରି ଘରେ ତାକୁ ସେ ଗୀତା ବହିକି ଦେଖିବ, ତାକୁ ଦେଖିକି ଟିକେ ପଢିବ। ହଉ, ଆଜି ଏତିକିରେ ରହିବା। ସାଇରାମ।